ସ୍ୱତନ୍ତ୍ର ପଟୁଆରରେ ଜଗନ୍ନାଥଙ୍କ ମନ୍ଦିରରୁ ମାମୁଁ ଘରୁ ଭଣଜା ଘରକୁ ଯିବ, ପୋଢୁଆଁ ଭାର ଯିବ। ସେ ପାଇଁକା ବହୁତ ବନ୍ଦୋବସ୍ତ କରାହେଇଛି। ଏଠି 100 କୀର୍ତ୍ତନ ମଣ୍ଡଳୀ, ଦଉଡ଼ି ଖେଳ, ତାପରେ ଖଣ୍ଡା ଖେଳ, ତାପରେ କୀର୍ତ୍ତନ ଆନା, ଆରେ ବହୁତ ସମାଗମ, ବହୁତ ଆଡ଼ମ୍ବର ପଟୁଆରରେ ଆମର ସବୁ ଯାହା ଯାହା ଜଗନ୍ନାଥ ମାନଙ୍କୁ ଯାଏ, ଜଗନ୍ନାଥଙ୍କର ଭୋଗ ପାଇଁକା ଉଦ୍ଦିଷ୍ଟ କ୍ଷୀର, ସର, ରାବିଡ଼ି, ଦହି, ଚାଉଳ, ନଡ଼ିଆ, ପରିବା ପତ୍ର, ସବୁ ଯାବତୀୟ ଜିନିଷ ଏଠୁ ସବୁ ଭାର କରିକିରି ଆମର ଯାଦବ ମାନେ ସବୁ ପଟୁଆର କରିକି ନେଇକି
ମାଧବ, ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜଗନ୍ନାଥ ମହାପ୍ରଭୁ। ଓଡ଼ିଆର ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କୁ ଆଜି ଆମେ ପୋଢୁଆଁ କରିବାକୁ ଯାଉଛୁ ସମଗ୍ର ନିଆଳି ଅଞ୍ଚଳବାସୀ। ଏ କମ ବଡ଼ ଆନନ୍ଦର ଦିନ ନୁହେଁ। ଏ ଯୋଉ ଭବ୍ୟ ଦିବ୍ୟ ଶୋଭାଯାତ୍ରା ଆମେ କରି ଯାଉଛୁ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ, ତା ଦେହରେ ପାଟବସ୍ତ୍ର ନେଇ ଯାଉଛୁ ମହାପ୍ରଭୁଙ୍କୁ, ତା ଦେହରେ ପାନ, ଅରୁଆ ଚାଉଳ, ନଡ଼ିଆ, ଗୁଆ, ଘିଅ ସମସ୍ତ ଦ୍ରବ୍ୟ ଯାଉଛି ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ, କାହିଁକିନା ମାମୁଁ ଯାଉଛି ପୋଢୁଆଁ କରିବା ପାଇଁ। ଇଏ ମାନବୀୟ ଲୀଳା, ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଯଥା ଦେହେ ତଥା ଦେହେ। ଏହି ନ୍ୟାୟରେ ଆଜି ସମଗ୍ର ନିଆଳି ମାଧବ ଅଞ୍ଚଳବାସୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ ତାଙ୍କର ଭବ୍ୟ ଶୋଭାଯାତ୍ରାରେ ଯାଉଛନ୍ତି ବଡ଼ଦାଣ୍ଡ। କାଲି ସକାଳେ ମହାପ୍ରଭୁ ପୋଢୁଆଁ ହେବେ। ଏହାଠାରୁ ଭଳି ଆନନ୍ଦର କଥା କିଛି ନଥାଇପାରେ ଆଜ୍ଞା।
ପ୍ରତିବର୍ଷ ଭଳି ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ମାଧବାନନ୍ଦଙ୍କ ପାଖରୁ ଯେଉଁ ଅଷ୍ଟମୀ ଭାର ଯାଏ ଆଜି ଯାଉଛି। ସେଥିପାଇଁ ଆମ ଅଞ୍ଚଳ ଏବଂ ପାଖପାଖ ଅଞ୍ଚଳର ବହୁ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଭକ୍ତ ଯେଉଁମାନେ, ସମସ୍ତେ ଆଜି ଏଠାରେ ସାମିଲ ହେଇଛନ୍ତି। ସମସ୍ତେ ଗୋଟେ ଉତ୍ସାହ ଉଦ୍ଦୀପନାର ସହ ବର୍ତ୍ତମାନ ପୁରୀ ଯାତ୍ରା କରୁଛନ୍ତି। ତେଣୁ ଇଏ ଜଗନ୍ନାଥଙ୍କର ଯେଉଁ ମାମୁଁ ଘର ଅଛି, ଆମେ ମାମୁଁ ଘର ଅଞ୍ଚଳର ଲୋକ ବୋଲି ଆମେ ନିଜକୁ ଗୋଟେ ଗର୍ବ କରୁଛୁ। ଯାହା ହଉ, ଏଟା ଗୋଟେ ମହାପ୍ରଭୁଙ୍କର ଯୋଉ ମାମୁଁ ଘରରେ ଆଜି ଏତେ ବଡ଼ ଯାତ୍ରା ହଉଛି, ସେଥିରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ମୋ ସାଙ୍ଗେ IT ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଆଉ ମନ୍ଦିର ପ୍ରେସିଡେଣ୍ଟ ସବୁ ଲୋକ ଅଛନ୍ତି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ବଡ଼ ମଧ୍ୟ ଆସିଥିଲେ। ସମସ୍ତ ସହଯୋଗରେ ଏକ ଟ୍ରଷ୍ଟ ଗୋଟେ ଆରମ୍ଭ କରିଛି। ଆଉ ଗଭର୍ଣ୍ଣମେଣ୍ଟ କେମିତି ଏହାର ପ୍ରଭାତୀ ହବା ଆର ଟିକେ ସୁଯୋଗ ଦେଲେ ଏ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି କରାହବ, ସେଥିପାଇଁ ଅନୁରୋଧ କରୁଛି। ଜଗନ୍ନାଥ କାମ, ଜଗନ୍ନାଥ ମାମୁଁ ଘର, ଆଠୁ ବଡ଼ କଥା କ'ଣ କହିବି?
ଇଏ ତ ଉତ୍କଳୀୟ ସଂସ୍କୃତି ପରମ୍ପରାର କଥା, ଓଡ଼ିଆ ଅସ୍ମିତାର କଥା ମାଦଳା ପାଞ୍ଜିରେ ଅଛି। କେଉଁ କାଳର ଆବାହନ କାଳରୁ ସେ କଥା ଉଲ୍ଲେଖ ଅଛି। ମହାପ୍ରଭୁଙ୍କର ପୋରୁଆଁ ଭାର ଆସିବ ମାଧବାନନ୍ଦ ଜୀଙ୍କଠୁ ଏବଂ ଏଇ ମାଧବ ବାଲିଘାଇ ରାସ୍ତାରେ ଯାଏ, ରାସ୍ତାରେ ଯାଇକି ପୁରୀରେ ପହଞ୍ଚେ। ଆଜି ଭବ୍ୟ ସମ୍ବର୍ଦ୍ଧନା, ଗୋପବାସୀ ସମସ୍ତ ଅଗଣିତ ଭକ୍ତ ଏଠି ଏଇ ଏକାକାର ହେଇଛନ୍ତି ଏ ପୋରୁଆଁ ଯାତ୍ରାରେ।
ଆଜି ହେଉଛି ଆମର ଖୁସିର ଦିନ, କେବଳ ଆମର ନୁହଁ, ସାରା ଓଡ଼ିଶାର। ଯେଭଳି ଭାବରେ ମାମୁଁ ଘରୁ ଯାଏ ଭଣଜା ଘରକୁ ପୋରୁଆ କରିବା ପାଇଁ ଅନୁସାରେ ଆଜି ଯାଉଛି ପୋରୁଆ କରିବାକୁ ମାଧବ।
ପ୍ରତିବର୍ଷ ଆମେ ମାଧବାନନ୍ଦ ମନ୍ଦିରରୁ କୀର୍ତ୍ତନ ସଂକୀର୍ତ୍ତନ ସହିତ ଆଉ ବାର ସହିତ ଆମେ ଜଗନ୍ନାଥଙ୍କୁ ପୋରୁଆ କରିବାକୁ ଯାଉଛୁ। ଇଏ ଗୋଟେ ପରମ୍ପରା। ତେଣୁ ୟାର କେମିତି ଅଧିକାରୁ ଅଧିକା ହବ, ସବୁ ବହୁ ସହଯୋଗ କରିବ। ସରକାର ତୁରନ୍ତ ଏହାକୁ ଗୋଟେ କର୍ପସ ଫଣ୍ଡ କରିକି ଦାୟିତ୍ୱ ନେବା ପାଇଁ ଆମେ କମିଟି ତରଫରୁ ନିବେଦନ କରୁଛୁ।
ଗୋପାଳ ବଂଶରେ ଜନ୍ମ ମିଳିଥିବାରୁ ଏଇଟା ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ଯାତ୍ରା। ଲକ୍ଷାଧିକ ଭକ୍ତ ଏଇ ମୋରି ଦାଣ୍ଡ ଦେଇ ଯିଏ ଯାଉଥିବାରୁ ମୁଁ ଆଜି ତାଙ୍କ ପାଖେ ଚିରଋଣୀ। ଆଉ ସମସ୍ତିଙ୍କ ପାଇଁ ଆଜି ମାଣିକ ଗୌଡ଼ଣୀ ସାଜି ଦହି ସେବାରେ ମୁଁ ନିଯୁକ୍ତି ହେଇଛି। ଜୟ ଜଗନ୍ନାଥ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋରୁଆ ଭାର ନିଆଳି ମାଧବ ପୁରୀ ମନ୍ଦିର। ସମଗ୍ର ପ୍ରାଚୀ କ୍ଷେତ୍ର ନିଆଳି ମାଧବ ଅଞ୍ଚଳର ଶ୍ରଦ୍ଧାଳୁମାନେ, ଜଗନ୍ନାଥ ପ୍ରେମୀମାନେ ନିର୍ବିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି ଏହି ଦିବ୍ୟ ମୁହୂର୍ତ୍ତକୁ, ଏହି ଭବ୍ୟ ମୁହୂର୍ତ୍ତକୁ, ଏହି ମହାର୍ଘ ମୁହୂର୍ତ୍ତକୁ। ସପ୍ତମୀ ତିଥି କେମିତି ଆସିବ, ନିଜ ମମତାର ଅର୍ଘ୍ୟ ନେଇ, ପ୍ରୀତିର ଅର୍ଘ୍ୟ ନେଇ, ମମତାର ନୈବେଦ୍ୟ ନେଇ ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ଆମେ ସମର୍ପିତ କରିବୁ। ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ ଶ୍ରୀ ଜଗନ୍ନାଥ ପ୍ରେମର ଅମୃତମୟ ଅନୁଭବକୁ ସାଉଁଟିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ନିର୍ବିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି। ଜୟ ଶ୍ରୀ ଜଗନ୍ନାଥ।
ସେଇ ଅଷ୍ଟମୀରେ ଆମର ଯୋଉ ପ୍ରାଚୀନ ପରମ୍ପରା, ଯୋଉ କାର୍ଯ୍ୟକ୍ରମ ସବୁ ଅଛି ଯେ ଭଣଜାମାନଙ୍କୁ ସବୁ ପୋଢୁଆଁ କରାଯାଏ। ଯେତେବେଳେ ପ୍ରତି ମାନବ ପାଇଁ ଏ କଥାଟି ପ୍ରଯୁଜ୍ୟ, ମାଧବାନନ୍ଦ ଜୀଉ ମାନେ ଟ୍ରଷ୍ଟ ତରଫରୁ ଏବଂ ମାମୁଁ ମାଧବଙ୍କ ତରଫରୁ ଆସନ୍ତାକାଲି ଆମେ ଜଗନ୍ନାଥଙ୍କୁ ପୋଢୁଆଁ କରିବା ପାଇଁ
ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭର୍ତ୍ତି ହୋଇଛି।
କାହିଁକି ନା ମାମୁଁ ଘରୁ ଯାଉଛି ଭଣଜାକୁ ପୋଢୁଆ କରିବାକୁ। ଇଏ ଆମର ଅହಂ ଭାଗ୍ୟ, ସେ ଭାଗ୍ୟ ପ୍ରଭୁଙ୍କର ଆଶୀର୍ବାଦରୁ ମିଳିଛି।
ଆଜି ମାଧବ ପୀଠରୁ ଆମେମାନେ ସୌଭାଗ୍ୟ ଅନୁଭବ କରୁଛୁ। ଆମେ ଏ ଅଞ୍ଚଳରେ ଜନ୍ମ ନେଇଛୁ, ପ୍ରଭୁଙ୍କର ଆମେ ମାମୁଁ ଘର ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ ମାଧବରୁ ବହୁ ପରିମାଣରେ ଆଜି ପ୍ରଭୁଙ୍କୁ ପୋଢୁଆଁ କରିବାର ସୌଭାଗ୍ୟ ପାଇଛୁ।